ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଏବେ କଦଳୀ କାନ୍ଦିଟାକୁ ଆଉ ବୋହି ନ ପାରି ଉପରେ ଟେକି ଟେକି ଚାଲିଛି।
ମନ୍ଦିରରେ ଟିକେ ମାମା ଟିକେ ଗୀତ ଫୀତ ଗାଇଲେ। Hey guys, welcome back to my new vlog. I hope you are doing absolutely fine. ତ guys, ଆଜି ହେଉଛି ହିଙ୍ଗୁଳା ମାଙ୍କର ପୂଜା। ତ ମନ୍ଦିର, ହିଙ୍ଗୁଳା ମନ୍ଦିରରେ ପୂଜା ହବ। ତ ଆଜି ଆମେ ତିନିଟା ମନ୍ଦିରକୁ ଯିବୁ। ଗୋଟେ ମେଡ଼ିସିନ ଷ୍ଟୋର ଅଛି, ସେଠି ଗୋଟେ ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ଏପଟେ ଅଛି, ଆଉ ଗୋଟେ ମନ୍ଦିର ବଣ ଭିତରେ ଅଛି। ଆମେ ତିନିଟା ଜାଗାକୁ ଯିବୁ, ସେଠି ତିନିଟା ଜାଗାରେ ପୂଜା ହବାର ଅଛି। ତ କାର ମାନେ ବାହାର କରିସାରିଛି, ଆଉ ମାମା ପାପା ସବୁ ବାହାରି ସାରିଛନ୍ତି। ଲକି ଆଜି ସୁଟ୍ କରୁଛି, ବ୍ୟାକ୍ କ୍ୟାମେରାରେ ଆଜି ସୁଟ୍ ହେଉଛି। ତ ରେଡ଼ି ହେଇଛୁ, ଡ୍ରାଇଭ୍ କରିକି ଯିବା। ଆଉ ହଉ, ତ ଚାଲ ଜଲ୍ଦି ଜଲ୍ଦି ଯିବା। ଆକ୍ଚୁଆଲି ବହୁତ ଜଲ୍ଦି ବାହାରିବାର ଥିଲା, ଉଠୁ ଉଠୁ ହେଇଗଲା 5ଟା ପରେ ହେଇଗଲା। ତ
ଗାଇସ୍, ମୁଁ କେତେ ସୁନ୍ଦର ଦେଖାଯାଉଛି ଆଜି।
ପ୍ଲିଜ୍ ପ୍ଲିଜ୍ ଲକି।
ଆସିଗଲା ଆଉ ଜଣେ ମୋ ବେଜିତ କରତେ।
ତ ଗାଇଜ୍, ଷ୍ଟାର୍ଟ ହେଇଯିବ ଆଜିର ଡେ। ଆଉ ହାଲକା ହାଲକା ଖରା ହେଲାଣି। ଆକ୍ଚୁଆଲି ଗାଇଜ୍, ମାନେ ପ୍ରତିବର୍ଷ ଏଇ ଟାଇମ୍ରେ, ମାନେ ଆଜି ଦିନ ହିଙ୍ଗୁଳା ପୂଜା ଦିନ ବହୁତ ଖରା ହୁଏ ଆଉ ବହୁତ ବଡ଼ ମେଳା ବସେ। ବଟ୍ ଯେହେତୁ କୋଭିଡ଼ ସିଚୁଏସନ୍ ପାଇଁ ଆଜି ମେଳା ବସିବନି, ବାସ୍ ପୂଜା କରିବା ପାଇଁ ଯିବୁ। କ'ଣ ସମଥିଙ୍ଗ ରୁଲ୍ ରେଗୁଲେସନ୍ କ'ଣ ହେଇଛି, ତ ସେ ପାଇଁ ଯିବୁ, କେବଳ ପୂଜା କରି ପଳେଇ ଆସିବୁ। ଆଉ ଯାଉଛୁ ମୁଁ ଦେଖ କୁଟରିକୁ।
ଓକେ।
ଆଉ ସିଏ ଟିକେ
ଆକ୍ଚୁଆଲି ମୁଁ ମୋର ଚୁଟି ହାଇଲାଇଟ୍ କରିଛି।
ଚୁଟି କଲର୍ କରିଦେଇଛି, ତ ସେ ପାଇଁ ଟିକେ ତାର। ହଉ, ତ ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲେ ସେଠି ଭିଡ଼ ହେଇଯିବ। ଆକ୍ଚୁଆଲି ସେଠି ବହୁତ ପୂଜା କରିବା ପାଇଁ ଯାଆନ୍ତି, ତ ଯେତେ ଜଲ୍ଦି ହେବ ଯାଇକି ପହଞ୍ଚିଗଲେ ଜିନିଷ ଇଜି ହେଇଯିବ। କାହିଁକିନା ଆମକୁ ଯେହେତୁ ତିନିଟା ଜାଗାକୁ ଯିବାର ଅଛି, ତ ଜଲ୍ଦି ଜଲ୍ଦି ନ ଗଲେ ବହୁତ ଲେଟ୍ ହେଇଯିବ। ମାନେ ଆଜିର ଦିନ ଷ୍ଟାର୍ଟ କରିବା, let's go.
Okay. So guys, ଦେଖିପାରୁଥିବେ ଆମେ ଏବେ ଯାଉଛୁ। ମାମା ଏଇଠି ଅଛନ୍ତି। ମାମା ମୋ ପାଖରେ ବସିଛନ୍ତି, ପଛରେ ଆମେ ଅଛୁ। ଆଗରେ ଭାଇ ଆଉ ବାପା ଅଛନ୍ତି। ଭାଇ ଡ୍ରାଇଭ୍ କରୁଛି। ଦେଖିପାରୁଥିବେ, ମିରରରେ ଜଣା ପଡୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଜଙ୍ଗଲଟା।
ଗାଇସ୍, ଦେଖିପାରୁଥିବେ ପଛରେ ଲକି ମାମା ଚାଲିଛନ୍ତି, ମୁଁ କଦଳୀ କାନ୍ଦି ଧରିକି ଚାଲିଛି। ତ କଦଳୀ କାନ୍ଦି ଦେବାର ମାନସିକ ଥିଲା ତ ମାଆଙ୍କ ପାଖରେ। ତ ଆଉ ଅଳ୍ପ ବାଟ ଅଛି, ଚାଲିଛୁ ଆମେ। ବାପା କାରରେ ରହିଗଲେ, ମାନେ କାରଟାକୁ ଆଗକୁ ନେଇଗଲେ। ବହୁତ ଭିଡ଼ ଅଛି ଆଜି, ବହୁତ ଜାଦା ହିଁ ଭିଡ଼ ଆଜି। ଆଉ ୟାଠୁ ଅଧିକ ଭିଡ଼ ହୁଏ, ବଟ୍ ଏ ବର୍ଷ ଯେହେତୁ କୋଭିଡ଼ ସିଚୁଏସନ୍, ସେ ପାଇଁ ଏତେ ଭିଡ଼ ନାହିଁ, ବାକି ତଥାପି ଭିଡ଼ ଅଛି। ତ ଟିକେ ବାଟ ଅଛି ଏଇଠି, ଅଳ୍ପ ବାଟ, ଏଇଠି ଅଟକେଇ ଦେଉଛନ୍ତି, ଆଉ ଭିତରକୁ ଯିବା ପାଇଁ ଗାଡ଼ି ଏଲାଉ ନାହିଁ। ତ ଚାଲି ଚାଲି ଯିବା ପାଇଁ ପଡ଼ିବ। ଲକି, କେମିତି ଲାଗୁଛି ତୋତେ?
ହାଲତ ପୁରା ଖରାପ।
ମାମା, ବହୁତ ଦିନ ପରେ ଆସିଲ, କେମିତି ଲାଗୁଛି?
10 ବର୍ଷ ପରେ ଆସିଛି।
10 ବର୍ଷ ପରେ ନା? ମାମାର ଇଚ୍ଛା ଥିଲା ବହୁତ ଆସିବା ପାଇଁ, ନା କ'ଣ? ମାମା ଗୋଡ଼ ବି ଟିକେ ପେନ୍ କରୁଛି।
ବହୁତ ପେନ୍ କରୁଛି, ଚାଲି ପାରୁନି।
ତଥାପି ସେ ଚାଲିଛନ୍ତି।
ପ୍ରାୟ ସବୁ ବର୍ଷ ମୁଁ ହିଙ୍ଗୁଳା ଆସେ।
ହୁଁ, ଆଗରୁ ବହୁତ ପ୍ରାୟ ଆସେ ନାହିଁ, ନହେଲେ ପ୍ରତିବର୍ଷ ଆସୁ ଆମେ।
କିନ୍ତୁ 10 ବର୍ଷ
ଆକ୍ଚୁଆଲି ମାମୁଁ ଘର ପାଖରେ ହିଙ୍ଗୁଳାଟା, ତ ମାମୁଁ ଘରକୁ ପଳେଇ ଆସୁ। ମାମୁଁ ଘରୁ ଆସିଲା ପରେ ସେଠୁ ପଳେଇ ଆସୁ, ଆଉ ପାଖ ହେଇଯାଏ ସେଇଟା। କାର୍ ଆସିଲା ପରେ ଆମେ ଟୋଟାଲ୍ ଆସିନୁ। ତ କାର୍ ଆସେ 10 ବର୍ଷ ହେଇଗଲାଣି। କାର୍ ଆସିଲା ପରେ ଆମେ ଟୋଟାଲ୍ ଆସିନଥିଲୁ। ଆଉ ଯାଉ, ଏଥର ଭାଗ୍ୟରେ ଥିଲା ଆସିବା ପାଇଁ, ତ ଆସିଛୁ। ଆଉ ଜଙ୍ଗଲ ଭିତରେ ମନ୍ଦିରଟା, ଏପଟ ସେପଟ ଦୁଇଟା ସାରା ଜଙ୍ଗଲ ଦେଖିପାରୁଥିବେ। ଏପଟ ସାଇଡ଼୍ ବି ଜଙ୍ଗଲ, ଏପଟ ସାଇଡ଼୍ ବି ଜଙ୍ଗଲ। ଲୋକ ବହୁତ ଚାଲି ଯାଉଛନ୍ତି, ସମସ୍ତେ କଦଳୀ କାନ୍ଦି ପ୍ରାୟ ଧରିଛନ୍ତି।
ଛୋଟିଆଟା ବି କଟା ଧରିଛୁ।
ଆଉ ଜଣେ କହୁଥିଲା, କହିଲା ଏତେ ଛୋଟିଆ କଦଳୀ କାନ୍ଦିଟା, ହଁ ସିଏ ଧରିଦେବ। ମୋ ହାତ ପେନ୍ କଲା। ଏବେ ସିଏ ଗୋଟେ ଫାଳ ଧରିଛି, କହୁଛି ଏତେ ଓଜନ। ଦେଖ ଦେଖ, ଷ୍ଟାଇଲ୍ ବି ଦେଖ, କେମିତି ଲାଗୁଛି ଲୋକ?
ଏକଡ଼କୁ ସେକଡ଼କୁ।
ନା, ଏକଡ଼ ସେକଡ଼ ନାହିଁ।
ଭାଙ୍ଗିଯିବ, ଛିଡ଼ିଯିବ, ଛିଡ଼ିଯିବ ଏକଟା ମାମା, ଛିଡ଼ିଯିବ। ଭାଇ, ଧର ଏଥର।
ଲକି, ଗୋଟେ ପୁରା ଫୁଲଟା ଧରୁନୁ, ପୁରାଟା ଧର।
ମୁଁ ଟିକେ ମୁଁ ଟିକେ ଧରେ।
ଏ ନା ନା। ମାମା ଟିକେ
ପୁଲିସ ବାଲା ଗାଡ଼ି।
ମାମା, ତମେ ଜଲ୍ଦି ପୁଲିସ କି କ'ଣ ଗୋଟେ ହେଇଯାଅ, ତମ ଗାଡ଼ି ଛାଡ଼ିଦେବେ।
ମୋର ବହୁତ ଇଚ୍ଛା, ମୁଁ ଗୋଟେ ମାନେ ପୋଲିସ।
ପୋଲିସ ନହେଲେ ନେତା ନା?
ମାନେ ଗୋଟେ ମାନେ ହଁ, ପୋଲିସ ଅଫିସର।
ପୋଲିସ ଅଫିସର। ନହେଲେ ପଲିଟିକ୍ସ।
ପଲିଟିକ୍ସ।
ଆଉ
କିଛି କରୁଛୁ?
ଛିଡ଼ିଯିବ।
ତ ଅଫ କ୍ୟାମେରା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଯିବୁ। ମୋ ହାତ ବହୁତ ପେନ୍ କଲା, ତ ଭାଇ ଏବେ ଧରିଛି।
ହଁ, ଅବଶ୍ୟ ଛୋଟଟା, ବଟ୍ ଟିକେ ୱେଟ୍ ଅଛି। ଆଉ ଆକ୍ଚୁଆଲି ଏଠି ବହୁତ ଖରା, ତ ମେ ବି ମୋ ମୁହଁରେ ଟିକେ ଅଲଗା ଟାଇପ୍ର ଦେଖାହେଉଥିବ, ବଟ୍ ଅରିଜିନାଲି ମୁଁ ବହୁତ କ୍ୟୁଟ୍। ଭାଇ କହୁଛି କ'ଣଟା, ତ ଯାହା ବି ମୁଁ କହିଛି ତ ଦେଖିଦେବୁ ବ୍ଲଗ୍ରେ, ଆଉ କ'ଣ। ତ ଏବେ ତ ଦଉଛି ଭାଇ, ଦେଖିପାରୁଥିବେ ଦୁଇଟା ହାତ ତାର ଫୁଲ ହେଇଯାଇଛି ବିଚାରା।
କାଟିଦେବି ତ। ଆଗରୁ ଗାଇସ୍ ରାସ୍ତାଟା ପୁରା ଗୁଡ଼ି ମାଟିରେ ଭର୍ତ୍ତି ଥିଲା, ଏବେ ଯାହା ହଉ ପୁରା ବଢ଼ିଆ ରାସ୍ତା ହେଇଯାଇଛି।
ଓକେ, ମୋତେ ବ୍ୟାଗଟା ଦେ ଦେ ଦେ।
ବାପା ଆସିପାରିଲେନି, ଯେହେତୁ କାରଟା ମାନେ ଭିଡ଼ରେ ରହିବ, ତାପରେ ଠିକ୍ ଜାଗାରେ ରହିବ କି ନାହିଁ, ତ ତା ପାଖରେ ଜଣେ ନ ରହିଲେ କାରରେ କ'ଣ
ବହୁତ ପ୍ରୋବ୍ଲେମ୍ ତ।
ତ ସେଥିପାଇଁ ବାପା ରହିଗଲେ, ବାପା ଦର୍ଶନ କରିପାରିବେନି, ଆଉ ତାଙ୍କ ପାଇଁ ଭିଡ଼ିଓ ସୁଟ୍ କରି ନେଇଛୁ ଆଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଏବେ କଦଳୀ କାନ୍ଦିଟାକୁ ଆଉ ବୋହି ନ ପାରି ତା ଉପରେ ଟେକି ଟେକି ଚାଲିଛି।
ତ ଗାଈ ତାକୁ ଅଳ୍ପ ବାଟ ହିଁ ଅଛି, ଦେଖ ପହଞ୍ଚିଗଲେଣି ପ୍ରାୟତଃ। ହାତ ବହୁତ ଜୋରେ ପେନ୍ କଲା, ସେଥିପାଇଁ କାନ୍ଧରେ ରଖିଦେଲି। ତ ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଅଛି। ଆକ୍ଚୁଆଲି ଏଠି ମାନେ ଟିକଟ କାଟିକି ମାନେ ସଂକଳ୍ପ କରିବା ପାଇଁ ପଡ଼ିବ, ଆଉ ଟିକଟ କାଟିକି ସବୁ ଜିନିଷ କରିବା ପାଇଁ ପଡ଼ିବ। ମାମା ସଂକଳ୍ପ କରିବା ପାଇଁ ଭିତରକୁ ଯାଇଛନ୍ତି ଟିକଟ କାଟି, ଆଉ ଆସିଲା ପରେ ଆମେ ଯେଉଁ କଦଳୀ କାନ୍ଦିଟି ଆଣିଛୁ ତାକୁ ଦେବା ପାଇଁ ପଡ଼ିବ, ଆଉ ତା ଟିକଟ ଏଟା କଟା ସରିଛି ଅଲରେଡ଼ି। ଆଉ ଭିଡ଼ ଗାଇସ୍ ପ୍ରବଳ ଅଛି। ମାସ୍କ ମୁଁ ପିନ୍ଧୁଛି, ବଟ୍ ଏବେ ଭିଡ଼ିଓ କରିବା ପାଇଁ ଖୋଲି ଦେଇଛି, ତାପରେ ଆଉ ଥରେ ପୁଣି ମାସ୍କ ପିନ୍ଧିଦେବି ଆଉ ବୁଲାବୁଲି କରିକି ଆମେ ଯିବୁ। ଆଉ ଆକ୍ଚୁଆଲି ଆଗରୁ ବହୁତ ଭିଡ଼ ହୁଏ, ଆହୁରି ମାନେ ୟାର 10 ଗୁଣା ଭିଡ଼ ହୁଏ। ଏ ବର୍ଷ ଯେହେତୁ କୋଭିଡ଼ ପାଇଁ ବହୁତ କମ୍ ଭିଡ଼ ଅଛି। ଫାଇନାଲି ଗାଇସ୍, ଦର୍ଶନ କରିସାରିଲୁ, ପୂଜା ସବୁ ସରିଲା। କେମିତି ଲାଗିଲା?
ବହୁତ ଖୁସି ଲାଗିଲା, 10 ବର୍ଷ ପରେ ଆସିଛି।
10 ବର୍ଷ ପରେ ଆମେ ଆସୁଛୁ, ବହୁତ ଖୁସି ଲାଗିଲା। ବାପା ୱେଟ୍ କରିଛନ୍ତି ସେଠି, ତ ଜଲ୍ଦି ଜଲ୍ଦି ଆମେ ପଳେଇଯିବୁ। ଗଲେ ଆହୁରି ଦୁଇ ଜାଗା ଯିବାର ଅଛି, ତ ସେଥିପାଇଁ ଆଉ ଚାଲ। ତ ଗାଇଜ୍, ମୁଁ ଗୋଟେ ଜିନିଷ କିଣିଲି ଏଠି ବଜାରରୁ, ମାନେ ଯେଉଁ ମେଳାରୁ। ମୋ ପାଇଁ ମୋ ମାମା କିଣି ଦେଇଛନ୍ତି, ଦେଖିବେ କ'ଣ। ଆଗରୁ ଏଇ ମେଳାରେ ହେଉଛି ଏଇ ଜିନିଷ ବହୁତ ବେଶୀ ବିକ୍ରି ହୁଏ, ଆଉ ଏବେ ତ ଆମେ ଆସିନଥିଲୁ। ଆଉ ଚାଲ, ବାପା ଆଗରେ କାରରେ ଅଛନ୍ତି, ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଏପଟ ସାଇଡ଼ରେ ଅଛନ୍ତି ବୋଧେ। ଆହୁରି ଦୁଇ ଜାଗା ଯିବାର ଅଛି, ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ହଁ, ଏବେ ଚଣା କିଣା ଚାଲିଛି, ମାମା ଚଣା କିଣିଲେ ଦେଖ। ମାମା ତ ଆମର ତିନି ଜାଗା ନ ବୁଲିଲା ପର୍ଯ୍ୟନ୍ତ କିଛି ଖାଇବେନି, ତ ବ୍ରେକଫାଷ୍ଟ ତାଙ୍କର ରହିପାରିବନି। ଆମେ କ'ଣ ଟିକେ ଖାଇବା, ଆଉ ଖାଇଲା ପରେ ପୁଣି ଆଉ ଗୋଟେ ଜାଗାକୁ ଯିବା, ତାପରେ ପୁଣି ଆଉ ଗୋଟେ ଜାଗାକୁ ଯିବା। ଟୋଟାଲ୍ ତିନିଟା ଜାଗା, ଗୋଟେ ଜାଗା ଏବେ ସରିଲା, ତାପରେ ଯିବା। ଆଉ ଚାଲ, ଗରଜି ସୁଇଟ୍ସ। ଚାଲ ଚାଲ ଚାଲ, ଲକି ଆ ଲକି। ତ ଗାଇସ୍, ଆମେ ଏବେ ମେଡ଼ିସିନ ଷ୍ଟୋରରେ ଥିଲୁ, ମାନେ ଖିଆପିଆ ସାରିକି ଆସିକି ମେଡ଼ିସିନ ଷ୍ଟୋରରେ ଥିଲୁ। ଆଉ ଏବେ ପୁଣି ବାହାରି ଯାଉଛୁ ଆଉ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ମାନେ ହିଙ୍ଗୁଳା ମନ୍ଦିରକୁ, ଯେଉଁଟାକି ବଣ ଭିତରେ ଅଛି, ତ ସେଠିକି ଯିବୁ। ତ ଚାଲ ଯିବା, ମାମା ଏକା ଆସୁଛନ୍ତି, ଯିବା ଆଉ ଚାଲ। ତ ତ ଗାଇସ୍, ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକି ସେଇ ବଣ ଭିତରେ ହିଁ ଅଛି ମନ୍ଦିରଟା, ଆମର ହିଙ୍ଗୁଳା ମାଆଙ୍କ ମନ୍ଦିରଟା। ଆଉ ଏଇଠି ବି ମେଳା ଭଳିଆ ବସିଛି, ଆପଣଙ୍କୁ ଦେଖାଉଛି। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ବସି ଠିଆ ହେଇଛି କୁଟ୍ରି ମାମା, ସେଠି ପୁଷ୍ପାଞ୍ଜଳି ପାଇଁ ମାନେ ବସିଛନ୍ତି। ଆଉ ଦେଖାଉଛି ଆପଣଙ୍କୁ। ଏଇଠି ବି ଗୋଟେ କାନ୍ଦି ବଣା ହେଇଛି, ଏଠି ବି ଗୋଟେ କାନ୍ଦି ଦିଆଯିବ ଆଜି। ଆଉ ମାମା ସେଠି ଠିଆ ହେଇଛନ୍ତି, ସେଠି ପୁଷ୍ପାଞ୍ଜଳି ଦେବେ। ସେଠି ଆମର ଦେବୀଙ୍କ ମୂର୍ତ୍ତି ସେଇଠି ଅଛି। ଏଇଟା ହେଉଛି ତାଙ୍କର ଇଏଟା ମନ୍ଦିରଟା। ଆଉ ଏମିତି କିଛି ଅଛି ଏଇଟା। It's time for ice cream.
Same same.
ଆଉ ଅଳ୍ପ ସମୟ ଟିକେ ବୁଲାବୁଲି କରିବୁ, ତାର ପଳେଇବୁ, କାରଣ ବହୁତ ଜୋର ଖରାପ ହେଇଗଲାଣି। ତାର ମାମା ସେଠି ମାନେ ଯେଉଁ ମେଡ଼ିସିନ ଷ୍ଟୋର ପାଖରେ ଯେଉଁ ଅଛି, ସେଠି କଦଳୀ କାନ୍ଦି ଦେଲା ପରେ ଖାଇବେ, ତ ତାଙ୍କୁ ପ୍ରବଳ ଭୋକ ଲାଗୁଥିବ, ତ ଜଲ୍ଦି ଜଲ୍ଦି ପଳେଇବା। ଆଉ ଚାଲ। ଆମ ସହିତ ଅଛି ପିହୁ। ପିହୁ ଦେଖିପାରୁଥିବେ। ଆଉ ଗୋଟେ କାନ୍ଦି ସହିତ ଆମେ ହାଜିର ହେଇଯାଇଛୁ ଆଉ ଗୋଟେ ମନ୍ଦିରରେ। ଏଇଟା ହେଲା ହେଉଛି ଆମ ମେଡ଼ିସିନ ଷ୍ଟୋର ପାଖରେ ଯେଉଁ ମନ୍ଦିରଟା, ସେଇ ମନ୍ଦିରଟା ଏଇଟା। କୀର୍ତ୍ତନ ଫୀର୍ତ୍ତନ ଚାଲିଛି ସବୁ ସେଇଠି। ଏବେ ଯିବା, କାନ୍ଦିକୁ ଦେବା। ମୋବାଇଲ ଥିବ। ତ ଚାଲ ଯିବା। ଏଇଟା ଦେଇ ସାରିଲା ପରେ ଯାଇକି ମାମା ଖାଇବେ। ତ ଯେତେ ଜଲ୍ଦି ହବ ସାରିଦେଲେ ଭଲ। ଦେଖିପାରୁଥିବେ ମନ୍ଦିର। ଚାଲ ଭିତରକୁ ଯିବା। ତ ଗାଇଜ୍, ମନ୍ଦିରରୁ ଆସିଲେ, ମନ୍ଦିରରେ ଟିକେ ମାମା ଟିକେ ଗୀତ ଫୀତ ଗାଇଲେ। ମାମାକୁ ଭଜନ ଗାଇବା ପାଇଁ ବହୁତ ବଢ଼ିଆ ଲାଗେ। ବାକି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଅଛି ସବୁ, ବାକି ବଜା ଶିଖିନାହାନ୍ତି ଘର ପାଖରେ। ତ ଏଇଠି ବଜାଉଥିଲେ ଆଉ ଡାକିଲେ, ମାମା ଗୀତ ଗାଇଲେ। ସେଟା ତ ଦେଖିଲେ ଆପଣ, କେମିତି ଲାଗିଲା ଜଣେଇବେ। ଆଉ ଏବେ ଘରକୁ ଯିବା, 2ଟା ପାଖାପାଖି ହେଲାଣି, ବହୁତ ଲେଟ୍ ହେଇଗଲାଣି। ତ ଚାଲ ଯିବା। ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଅବସ୍ଥା ଦେଖୁଥିବେ, ପୁରା ଟାୟାର୍ଡ ଲାଗୁଛି। ଆଉ ଚନ୍ଦନ ବୋଳି ବୋଳି ପୁରା ମଥାଟା ଅବସ୍ଥା ଖରାପ ହେଇଯାଇଛି, ଆଉ ଚୁଟି ବି ଅବସ୍ଥା ଖରାପ ହେଇଯାଇଛି। ବହୁତ ଭିଡ଼ ଥିଲା ଆଉ ଧୂଳି ବି ବହୁତ ଥିଲା, ଯେହେତୁ ଜଙ୍ଗଲ ଭିତରେ ମନ୍ଦିର। ଦୁଇଟା ଜାଗାରେ ଜଙ୍ଗଲ ଭିତରେ ମନ୍ଦିର, ଆଉ ଗୋଟେ ଯୋଉଟା ମେଡ଼ିସିନ ଷ୍ଟୋର ପାଖରେ, ସେଟା ତ ହେଉଛି ପ୍ରପର ମନ୍ଦିର ଭଲସେ ହେଇଛି, ରୋଡ ସାଇଡ୍ଟା ବି ସେଟା ବି। ଆଉ ବହୁତ ଏନ୍ଜୟ କଲୁ। ଆଗରୁ ବହୁତ ମଜା ମସ୍ତି, ଯୋଉ ଫାଷ୍ଟ ଯୋଉଟା ଯାଇଥିଲି ଯୋଉ ମନ୍ଦିର ବଣ ଭିତରେ, ସେଇଟାକୁ ଆଗରୁ ସେଠି ମନ୍ଦିର ହେଇନଥିଲା। ବାକି ବହୁତ ମଜାମସ୍ତି ହୁଏ, ବହୁତ ଏନ୍ଜୟ କରୁ ଆମେ। ଆଉ ବହୁତ ବାଟ ଚାଲିବା ପାଇଁ ପଡ଼େ, ମିନିମମ୍ 1.5 କିଲୋମିଟର ପାଖାପାଖି, 1.5 କିଲୋମିଟର କି 2 କିଲୋମିଟର ପାଖାପାଖି ହବ ଆମକୁ ଚାଲିବା ପାଇଁ ପଡ଼େ। ଆଉ ବହୁତ ଏନ୍ଜୟ କରୁ, ବହୁତ ଦୋକାନ ବସେ ଆଉ ବହୁତ ବହୁତ ବଢ଼ିଆ ଲାଗେ। ତ ଆଜିର ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ ନିଶ୍ଚୟ ନିଶ୍ଚିତ ଜଣାଇବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାଇ ଦେବେ, ଅଲ୍ କ୍ଲିକ୍ କରିଦେବେ, ଆଉ ଯେମିତିକି ମୁଁ ଯେବେ ଭିଡ଼ିଓ ପକାଇ ଆପଣଙ୍କୁ ନିଶ୍ଚିତ ନୋଟିଫିକେସନ୍ ଆସିଯିବ। ବାସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath,